ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ତହସିଲ ଅଧୀନ ଜାମୁଗାଁ ଗ୍ରାମ ପଂଚାୟତରେ ଥିବା ସରକାରୀ ଜମି ହଡପ, ସରକାରୀ ଜମିରୁ ଟ୍ରିପ ଟ୍ରିପ ବେଆଇନ ମାଟି ବିକ୍ରି, ସ୍ମଶାନ ଜମି ହଡପ ଏବଂ ବେଆଇନ ଭାବେ ସରକାରୀ ଜମିରେ ଘର ତୋଳିବା ଆଦି ଅଭିଯୋଗ ହେଉଥିଲା। ଏ ସମ୍ପର୍କରେ ଗତ 5 ସେପ୍ଟେମ୍ବର 2021ରେ ଏକ ଲିଖିତ ଅଭିଯୋଗ ଗ୍ରାମବାସୀମାନେ ତହସିଲଦାରଙ୍କ ନିକଟରେ ଉପସ୍ଥାପନା କରିଥିଲେ। ହେଲେ ତହସିଲଦାର ଏହି ବେଆଇନ କାର୍ଯ୍ୟକୁ ବନ୍ଦ ନକରି କେବଳ 144 ଧାରା ଜାରି କରିଥିଲେ ଆଉ ପୁନର୍ବାର ଏହି ବେଆଇନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ନିରାଶ ହୋଇ ଶେଷକୁ ଆଜି ଜାମୁଗାଁ ପଂଚାୟତର ଗ୍ରାମବାସୀମାନେ ନନ୍ଦୀଗ୍ରାମର ସାମାଜିକକର୍ମୀ ବୁଢା ପାଢ଼ୀଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଉକ୍ତ ଅଭିଯୋଗରେ କୁହାଯାଇଥିଲା ଯେ ଆଗାମୀ 5 ତାରିଖ ମଧ୍ୟରେ ଘଟଣାର ଯଦି ଉଚିତ ତଦନ୍ତ କରାନଯାଏ, ତେବେ 5 ତାରିଖ ଠାରୁ ଜାମୁଗାଁ ପଂଚାୟତର ଗ୍ରାମବାସୀମାନେ ତହସିଲ ସମ୍ମୁଖରେ ଧାରଣାରେ ବସି ରହିବେ।
ମୁଁ ଦିଲ୍ଲୀପ କୁମାର ପାଢ଼ୀ, ନନ୍ଦୀଗ୍ରାମ ଜାମୁଗାଁ ଗ୍ରାମ ପଂଚାୟତ। ଦରଖାସ୍ତ ଆମେ 5/9/2021 ରିଖରେ ଜାମୁଗାଁ ଗ୍ରାମ ପଂଚାୟତର ସରକାରୀ ଜମି ଉପରେ 2 ଏକର 46 ଉପରେ ଗୋଟେ ଗୃହ ନିର୍ମାଣକୁ ଆମେ ବିରୋଧ କରିଥିଲୁ। ସେ ଗୃହ ନିର୍ମାଣକୁ ଆମେ 5T ଠାରୁ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଜଣାଇଲା ପରେ ତହସିଲଦାର ମହୋଦୟ ବର୍ତ୍ତମାନ ସେ ଘରକୁ 144 କରିଛନ୍ତି। ତା ଉପରେ ଯେଉଁ ପଟା ସେଣ୍ଟରିଂ ରହିଛି ତାକୁ ଖୋଲା ଯାଉନାହିଁ କି ସେ ଘରକୁ ନୋଟିସ୍ ଯାଉନାହିଁ। ସେ ପଟା ସେଣ୍ଟରିଂ ରଖି ଗୋଟେ 144 ତହସିଲଦାର କରିଛନ୍ତି। ଯେଉଁ 144ର ସମୟ ସୀମା ପରେ ଚାଲାକ ଭାବେ ଛାତ ପଡ଼ିବା ପାଇଁ ଗୋଟେ ମସୁଧା ଚାଲିଛି ସେଠି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.